ନିର୍ବାଚନ ପାଖେଇ ଆସୁଥିବା ବେଳେ ଜମୁଛି ପ୍ରଚାର। ଶୋଭାଯାତ୍ରାରେ ଶକ୍ତି ପ୍ରଦର୍ଶନ ସହିତ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି ବିଭିନ୍ନ ଦଳର ପ୍ରାର୍ଥୀ। କୋରାପୁଟ ସଂସଦୀୟ କ୍ଷେତ୍ରରେ ଜମୁଛି ପ୍ରଚାର। ସମର୍ଥକଙ୍କ ସହିତ ବୁଲି ପ୍ରଚାର କରୁଛନ୍ତି କଂଗ୍ରେସ ସାଂସଦ ପ୍ରାର୍ଥୀ ସପ୍ତଗିରି ଉଲାକା। ତାଙ୍କ ସହିତ ଗୁଣୁପୁର ବିଧାୟକ ପ୍ରାର୍ଥୀ ସତ୍ୟଜିତ ଗମାଙ୍ଗ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଗୁଣୁପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତ ଯାଇ ସଭା କରିବା ସହିତ ଲୋକଙ୍କୁ ଭେଟିଛନ୍ତି ଉଭୟ ନେତା। ବିକାଶ ସହ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ କଥା ମଧ୍ୟ ଲୋକଙ୍କୁ କହି ଭୋଟ ଭିକ୍ଷା କରିଛନ୍ତି।
ଚାରି ପାଞ୍ଚଟା ପଞ୍ଚାୟତର ଲୋକମାନଙ୍କୁ ଡକେଇକିନା ଆଜି ମିଟିଂ କରିଛୁ। ପୁରା ବ୍ଲକଟା କଭର ହେଲା, ସବୁ ପଞ୍ଚାୟତ। ଆପଣମାନେ ଦେଖିବେ, ଲୋକର ଗୋଟେ ଉତ୍ସାହ ଅଛି ଆଣ୍ଡ ଏ ସରକାର ବିରୋଧରେ ଆଣ୍ଟି ଇନକମ୍ବେନ୍ସି ବହୁତ ଅଛି, ଗୋଟେ ଆକ୍ରୋଶ ଅଛି ସରକାର ବିରୋଧରେ, ଯୋଉଟାକି ଆମେ ଲୋକମାନଙ୍କ ସହିତ ଡିସ୍କସନ୍ କରିକିନା ତାଙ୍କ ପାଖେ ପହଞ୍ଚିଲେ ଜଣାପଡ଼ୁଛି କେତେ ଆକ୍ରୋଶ ଅଛି ଲୋକମାନେ ବିଜୁ ଜନତା ଦଳର ସରକାର ପ୍ରତି, ତାଙ୍କ ଏମଏଲଏ ପ୍ରତି। ସେଇ କଂଗ୍ରେସର ଗ୍ୟାରେଣ୍ଟି ନେଇ ଲୋକ ପାଖେ ଯାଉଛୁ। ମୁଁ ସାଂସଦ ଭାବେ 5 ବର୍ଷରେ କ'ଣ କରୁଛି ସେ ଲୋକ ପାଖେ ନେଇ ଯାଉଛୁ, ଆଉ ଲୋକକୁ ଆମେ ଆଗରେ ଜିତିଲେ କ'ଣ କରିବୁ ସେ ନେଇ ଯାଉଛୁ। ଏଥର ଗୁଣପୁର ଆସେମ୍ବଲିରେ ବି ଗୋଟେ ଯୁବକକୁ ଦିଆହେଇଛି। ମୁଁ ବି ଗୋଟେ ଯୁବକ ଲଢୁଛି ସାଂସଦ ପାଇଁ। ବହୁତ କାମ ହେଇଛି। ମୋ ରିପୋର୍ଟ କାର୍ଡ଼ଟେ ବି କାଲି ପ୍ରସ୍ତୁତ କରିଥିଲି। ଆଣ୍ଡ ଏଇ କୋରାପୁଟ ପାର୍ଲାମେଣ୍ଟ ସେଗମେଣ୍ଟ ଆଉ ସାତଟା ଯାକ ବିଧାନସଭା, ମୋର ପୁରା ବିଶ୍ୱାସ ଅଛି କି ଆମେ ବହୁ ଭୋଟରେ ଜିତିବୁ।
ଆଜି ଆମ ଗୁଣପୁର ନିର୍ବାଚନ ମଣ୍ଡଳୀରେ ଦୁଇଟା ଜୋନ୍, ଏ ଜୋନ୍ ଆଉ ବି ଜୋନ୍ରେ ଆମ ନିର୍ବାଚନ ସଭା ପ୍ରସ୍ତୁତ କରାଯାଇଥିଲା। ଆମ ପ୍ରଥମ ସଭା ହେଇଥିଲା ଗୋଟଳପଦରରେ। ଗୋଟଳପଦର ପରେ ଆସିଲୁ ଆମେ କୁଲସିଂ, କୁଲସିଂ ପରେ ଆସିଲୁ କୋଟାସିଂ, କୋଟାସିଂ ପରେ ଆସିଲୁ ଆମ ଟିଟିମିର। ଆମ ଏହି ସଭାରେ କରାଯାଇଥିଲା। ଏହି ସଭାରେ କ'ଣ ହେଇଛି ନା, ଆମେ ସମସ୍ତେ ଲୋକଙ୍କ ପାଖରେ ପହଞ୍ଚୁଛୁ। ଆମ ମ୍ୟାନିଫେଷ୍ଟୋ ଯେଉଁଟା ବି ଆମ ଗ୍ୟାରେଣ୍ଟି କାର୍ଡ଼ ଗୁଡ଼ାକ ବିଷୟରେ ଲୋକଙ୍କୁ ଅବଗତ କରୁଛୁ। ଲୋକମାନେ ବହୁତ ଜାଣିଗଲାଣି, ମାନେ ବହୁତ ସୁନ୍ଦର ଭାବରେ ସବୁ ହେଇଛି ମ୍ୟାନିଫେଷ୍ଟୋ ଗୁଡ଼ାକ। ଲୋକମାନେ ସମସ୍ତେ ଗ୍ରହଣ କରୁଛନ୍ତି। ଲୋକମାନେ ଚାହୁଁଛନ୍ତି ପରିବର୍ତ୍ତନ। ନିଶ୍ଚୟ ଏଠି ପରିବର୍ତ୍ତନ ହେବ। ଆମର ନିଶ୍ଚୟ ସାଂସଦ ପ୍ରାର୍ଥୀ ସପ୍ତଗିରି ଶଙ୍କର ଉଲାକା ମଧ୍ୟ ବିଜୟ ହେବେ ଏବଂ ଗୁଣପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ମଧ୍ୟ ନିଶ୍ଚୟ ବିଜୟ।